Good morning everyone. ଆଜି ହେଉଛି 7 ଜୁଲାଇ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସକାଳ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାକୁ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ ଅଭ୍ୟନ୍ତରୀଣ ରାଜ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକରୁ ଅଧିକ ପ୍ରବଳ ବର୍ଷା ରହିବ। ତେବେ 1.5ରୁ 7.6 କିଲୋମିଟର ଉଚ୍ଚତାରେ ସକ୍ରିୟ ରହିଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଓଡ଼ିଶାରେ ଏବେ ଏହା ଜାରି ରହିବ। ତେବେ 24 ଘଣ୍ଟା ମାଧ୍ୟମରେ ଅର୍ଥାତ୍ 7 ଜୁଲାଇରେ ଅପରାହ୍ନ ଶୁକ୍ରବାର ପଶ୍ଚିମ ଓଡ଼ିଶାରେ ଆରମ୍ଭ କରି ଓଡ଼ିଶା କିଛି ଜିଲ୍ଲାଗୁଡ଼ିକରେ ଅତି ପ୍ରବଳରୁ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିବ କର୍ମଚାରୀଙ୍କ ମାସିକିଆ ଦରମା। ସୂଚନା ଅନୁସାରେ ଆସିଲା ଖୁସି ଖବର, କେନ୍ଦ୍ର ସରକାର କର୍ମୀଙ୍କ ଘର ଭଡ଼ା ଘର 3% ବୃଦ୍ଧି ହେବ। ସରକାରୀ କର୍ମଚାରୀଙ୍କ ଏବେ ଖୁସି ଖବର ଦେଲେ କେନ୍ଦ୍ର ସରକାର। ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନୂଆ ବର୍ଦ୍ଧିତ ଘର ଭଡ଼ା ପାଇଁ 3% ଲାଗୁ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଅବିବାହିତ ମହିଳାଙ୍କୁ ମିଳିବ ପେନ୍ସନ୍। ସୂଚନା ଅନୁସାରେ ଅବିବାହିତ ମହିଳା ଏବଂ ପୁରୁଷଙ୍କୁ ମିଳିବ ମାସିକ 2750 ଟଙ୍କା ପେନ୍ସନ୍। ଭାରତରେ ଏହି ଯୋଜନା ରାଜ୍ୟରେ ନୂଆ ନିୟମ ଆରମ୍ଭ କରାଯାଇଛି। ଏହି ନୂଆ ନିୟମକୁ ହରିୟାଣା ଅବିବାହିତ ରହିଥିବା 45ରୁ ନେଇ 60 ବୟସର ମହିଳା ଏବଂ ପୁରୁଷମାନଙ୍କୁ ମାସକୁ 2750 ଟଙ୍କା ପେନ୍ସନ୍ ଦିଆଯିବ ବୋଲି ହରିୟାଣା ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଆରବିଆଇ ଆଣିଲା ନୂଆ ନିୟମ, କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ବ୍ୟବହାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଆରବିଆଇ ଆଣିଛି ନୂଆ ନିୟମ। ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ରେ ଏବେ ପ୍ରିମିୟମ କାର୍ଡ଼ ପ୍ରଦାନ ସମ୍ପୂର୍ଣ୍ଣ ନୂଆ ନିୟମ ଆଣିଛନ୍ତି। ଏଥିପାଇଁ କାର୍ଡ଼ରେ ଏବେ ଟ୍ରାନ୍ସଫର କରାଗଲେ ଏହାଦ୍ୱାରା ବ୍ୟାଙ୍କରେ ଗ୍ରାହକମାନେ ଏଥିରେ କୌଣସି ଚାର୍ଜ ଲାଗୁ କରାଯାଇବନି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆମ ପୋଖରୀ ଯୋଜନାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 115ଟି ପୌରାଞ୍ଚଳରେ 2000 ବୃହତ୍ତମ ପୋଖରୀ ଏବେ ଖୋଳାଯାଇଛି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଆମ ପୋଖରୀ ଯୋଜନାକୁ ନେଇ କାର୍ଯ୍ୟକ୍ରମରେ ଏବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଆମ ପୋଖରୀ ଦାୟିତ୍ୱ ମିଶନ ଶକ୍ତି ସଦସ୍ୟଙ୍କୁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଅଧିକ ପେନ୍ସନ୍ ଆବେଦନ ସମୟ ସୀମା। ସୂଚନା ଅନୁସାରେ ବଢ଼ିଲା ଇପିଏଫ୍ର ଅଧିକ ପେନ୍ସନ୍ ସମୟ, ଶେଷ ତାରିଖ ଜାଣିନିଅନ୍ତୁ। ସୂଚନା ଅନୁସାରେ ଏବେ ସମୟକୁ ନେଇ ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଶେଷ ତାରିଖ ଜୁନ 24 ଥିଲାବେଳେ ଆସନ୍ତା ଜୁଲାଇ 11 ତାରିଖକୁ ଏହା ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ସମୟସୀମା ତୃତୀୟ ଥର ପାଇଁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ରବିବାରେ ଖୋଲିବ ଆହାର କେନ୍ଦ୍ର। ସୂଚନା ଅନୁସାରେ ରବିବାରରେ ମିଳିବ 5 ଟଙ୍କିଆ ଆହାର। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ରବିବାରରେ ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ର ଗୁଡ଼ିକରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଦିଆଯାଇଛି, 5 ଟଙ୍କିଆ ଏବେ ଆହାର କେନ୍ଦ୍ର ଖୋଲାଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ମାସକୁ ରଖନ୍ତୁ 2000 ଟଙ୍କା, ପାଇବେ 1 କୋଟି ଟଙ୍କା। ଯଦି ଆପଣମାନେ ବର୍ତ୍ତମାନ ସମୟରେ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି ରିଟର୍ଣ୍ଣ ଯୁଗରେ ସୁରକ୍ଷା ଭାବରେ, ଏବେ ଆପଣଙ୍କୁ ଯଦି ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରୁଛନ୍ତି ମାସକୁ 2000 ଟଙ୍କା, ତାହେଲେ 1 କୋଟି 3000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେବ ଲୋନ୍, ଆରବିଆଇ କଲା ବଡ଼ ଘୋଷଣା। ସୂଚନା ଅନୁସାରେ ଏବେ ବୃଦ୍ଧି ଓ ସରକାରଙ୍କ ଦ୍ୱାରା ଯୋଗାଣ ବ୍ୟବସ୍ଥାକୁ ଏବେ ଆହୁରି ବଢ଼ୋତ୍ତର କରିଚାଲିଛି। ଏହାସବୁ କହିଛନ୍ତି ଆରବିଆଇ ପକ୍ଷରୁ ଏବେ 4 ପ୍ରତିଶତରେ ଏବେ ଲୋନ୍ ଲାଗୁ କରାଯିବ।
ପରବର୍ତ୍ତୀ ଖବର ଆସିଲା, ଘରୋଇ କଲେଜକୁ ମିଳିବ ଏବେ ମାନ୍ୟତା ମିଳିବ। ସୂଚନା ଅନୁସାରେ, ଜାନୁଆରୀ ମାସଠାରୁ ରାଜ୍ୟରେ କ୍ୟାବିନେଟରେ ଏକ ଅନୁମୋଦିତ କରାଯାଇଛି। କଲେଜ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି କରାଯାଇଥିବାର ରାଜ୍ୟ ସରକାର ଉକ୍ତ ନିଷ୍ପତ୍ତି। 15,771 ଜଣ ଶିକ୍ଷକ ଓ ଅଣଶିକ୍ଷକ ଉପଯୁକ୍ତ ହୋଇଥିଲେ। ଏହାଦ୍ୱାରା ରାଜ୍ୟ ସରକାର ରାଜକୋଷରୁ ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ପରବର୍ତ୍ତୀ ଖବରଟି ଆସିଲା, ପୋଷା କୁକୁରଙ୍କ ପାଇଁ ଆସିଲା କଡ଼ା ନିୟମ। କାମୁଡ଼ିଲେ ଏବେ ସର୍ବାଧିକ ଜରିମାନା ଲାଗିବ 10,000 ଟଙ୍କା। ସରକାରଙ୍କ ତରଫରୁ ଆସିଲା ଆଉ ଏକ ନୂଆ ନିୟମ। ଏବେ ପୋଷା କୁକୁର ଥିଲେ ଏବେ 10,000 ଟଙ୍କା ଜରିମାନା। ପରବର୍ତ୍ତୀ ଖବରଟି ଆସିଲା, ପରିବହନ ବିଭାଗ ପକ୍ଷରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ଏକ ନୂଆ ନିୟମ ଲାଗୁ କରାଯାଇଛି। ଜଳୁନି ଯଦି ଆପଣଙ୍କ ଗାଡ଼ିର ପଛ ଲାଇଟ୍, କଟିବ 5000 ଟଙ୍କା। ସଡ଼କ ଦୁର୍ଘଟଣା, ଅମାନିଆ ଗାଡ଼ି ଚାଳନାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଲାଗୁ କରାଗଲା ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କୁ ନେଇ ଆଉ ଏକ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଏବେ 31 ପୂର୍ବରୁ ସମସ୍ତଙ୍କ ରାସନ କାର୍ଡ଼ଧାରୀଙ୍କୁ ନେଇ ଗୋଟିଏ ବର୍ଷରେ ଏବେ ତିନୋଟି ମାଗଣା ସିଲିଣ୍ଡର ଦେବାକୁ ନେଇ ସରକାର ଘୋଷଣା କରିଛନ୍ତି। ଏପ୍ରିଲ ଜୁଲାଇ ମାଧ୍ୟମରେ, ଦ୍ୱିତୀୟ ଅଗଷ୍ଟ ବା ନଭେମ୍ବର ମାଧ୍ୟମରେ, ତୃତୀୟ ଡିସେମ୍ବର 2023ରୁ ମାର୍ଚ୍ଚ 2024 ମାଧ୍ୟମରେ ମାଗଣା ଦିଆଯିବ ଏବେ ଫ୍ରି ଗ୍ୟାସ୍। ଯଦି ରାସନ କାର୍ଡ଼ ଅଛି, ତାହେଲେ ସରକାର ଏହି ସୁବିଧା ଯୋଗାଇ ଦେବେ ଗରିବ ଲୋକମାନଙ୍କ ପାଇଁ। ପରବର୍ତ୍ତୀ ଖବରଟି ଆସିଲା, କର୍ମଚାରୀଙ୍କ ପାଇଁ ସରକାର ଆଣିଛନ୍ତି ବଡ଼ ଖୁସି ଖବର। ଏଣିକି ଓଭର ଟାଇମରେ ଅଫିସରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପରିଶ୍ରମ ହିସାବରେ ଡବଲ ମିଳିବ ପଇସା। ତେବେ ଗୋଟିଏ ଦିନରେ 8 ଘଣ୍ଟାରୁ ଅଧିକ କାମ କରିବା କିମ୍ବା ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରୁଥିଲେ ଏହାକୁ ଓଭର ଟାଇମ୍ ହିସାବରେ ମିଳିବ ଦୁଇ ଗୁଣ ଦରମା ବୋଲି ଘୋଷଣା କଲେ ସରକାର। ପରବର୍ତ୍ତୀ ଖବର ଆସିଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏବେ ପିଡିଏରେ ପ୍ରତିଶତ ବଢ଼ି ଚାଲିଛି। ତେବେ ବରିଷ୍ଠ ନାଗରିକମାନେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡିଏସ୍ ଟଙ୍କା ଜମା କରିପାରିବେ। ସାଧାରଣ ସେମାନେ ନିୟମିତ ଆଗ୍ରହ ଅପେକ୍ଷା 0.5% ସୁଧ ପାଉଛନ୍ତି। ଏହା ସହିତ 5 10% ଏଫ୍ଡିଏସ୍ ଉପରେ ଏବେ 1 ପ୍ରତିଶତରେ ସୁଧ ଦିଆଯିବ। ସୂଚନା ଅନୁସାରେ, ଏସ୍ବିଆଇ ପକ୍ଷରୁ ଏବେ ସୁଧ ହାର 6.5% ରହିଛି। ସିନିୟର ସିଟିଜେନରେ 7.5% ସୁଧ ଦେଉଛି ଏସ୍ବିଆଇ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀମାନଙ୍କ ପାଇଁ ଖୁସି ଖବର। 2023 2024ରେ ଖରିଫ ଫସଲ ନିମନ୍ତେ ଏବେ 95 କୋଟି ଟଙ୍କା ଋଣ ଯୋଗାଇ ଦେବାକୁ ଲକ୍ଷ୍ୟ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ କିମ୍ବା ମହିଳାର ଏସ୍ଏଚ୍ ଗ୍ରୁପ୍ ଋଣ ପାଇଁ ଯୋଗାଇ ଦେବେ ଏବେ ରାଜ୍ୟ ସରକାର ଋଣ। ତେବେ ଯେଉଁମାନେ ଖରିଫ ଫସଲ କରିବା ପାଇଁ ଚାହୁଁଛନ୍ତି, ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଏବେ ଋଣ ଯୋଗାଇ ଦେବା ପାଇଁ 95 କୋଟି ଟଙ୍କାରେ ଏବେ ଯୋଜନା ରଖିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଦେଶରେ ସବୁଠାରୁ ବଡ଼ ଛେଳି, 15 ଲକ୍ଷ ଟଙ୍କାରେ ଏହି ଛେଳିର ଦାମ ରହୁଛି। 3 ଫୁଟ ସାଇଜ ଛେଳିର ସମସ୍ତ ଆକର୍ଷଣୀୟ ରହିଛି। ଚାଷୀ ଜଣକ ଏହି ଛେଳିର ଦାମ 15 ଲକ୍ଷ ଟଙ୍କା ବୋଲି କହିଛନ୍ତି। ଏହିଭଳି ଏକ ଛେଳି ଦେଖିବାକୁ ମିଳିଛି ଆତ୍ମଶରୀରରେ ଅଞ୍ଚଳରେ।
ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା, ବର୍ଷକୁ ମିଳିବ 36,000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଏବେ କୃଷକମାନଙ୍କୁ ମିଳିବ ଏଥିରେ ଆଉ ଏକ ନୂଆ ସୁବିଧା। ପିଏମ୍ କିଷାନ ମାନଧନ ଯୋଜନାରେ ଗରିବ ଓ ମଧ୍ୟବିତ୍ତ କୃଷକଙ୍କୁ ଲାଭ ମିଳିବ। ଏହି ଯୋଜନାରେ ଏବେ ଚାଷୀମାନଙ୍କୁ ବର୍ଷକୁ ମିଳିବ 36,000 ଟଙ୍କା। ଚାଷୀ ପୁଅ ବାହା ହେଲେ ମିଳିବ ମଧ୍ୟ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। କୃଷକଙ୍କ ବୟସ ସୀମା ରହିଛି 18 ବର୍ଷ ନେଇ 40 ବର୍ଷ ମାଧ୍ୟମରେ ଏହି ଯୋଜନାରେ ଆବେଦନ କରି ବର୍ଷକୁ ପାଇପାରିବେ 36,000 ଟଙ୍କା।
ପରବର୍ତ୍ତୀ ଖବରଟି ଆସିଲା, ସ୍କୁଲ ପିଲାଙ୍କୁ ପୁଷ୍ଟିକରଣ ଖାଦ୍ୟ ଯୋଗାଇ ଦେବେ ସରକାର।
ସରକାରଙ୍କର ଏହି ନିଷ୍ପତ୍ତି ଉପରେ ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ଏହି ଖାଦ୍ୟକୁ ନେଇ ପୁଷ୍ଟିକରଣ ଖାଦ୍ୟ ବୋଲି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ଏବେ ମାଣ୍ଡିଆ ଭଳି ପୁଷ୍ଟିକରଣ ଖାଦ୍ୟ ଯୋଗାଇ ଦେବାକୁ ନେଇ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ସ୍ୱାସ୍ଥ୍ୟକରଣ ଖାଦ୍ୟକୁ ନେଇ ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି।